ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଚରିଆପାଲି ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗାଁ ଧନସିଂ ମହାନନ୍ଦଙ୍କ ସ୍ତ୍ରୀ ସୀତା ମହାନନ୍ଦ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ମହିଳାଙ୍କୁ ମଧୁମେହ ବା ଡାଇବେଟିସ୍ ରୋଗ ହୋଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସା ବି ହୋଇପାରିଲାନି, ଯାହାଫଳରେ ଗୋଡ଼ର ଘା ବି ବଢ଼ିଗଲା। ପରିବାର ଲୋକ କୁଷ୍ଠ ରୋଗ କହି ସନ୍ଦେହ କରି ତାଙ୍କୁ ଘରେ ଏକୁଟିଆ ଛାଡ଼ି ପଳାଇଛନ୍ତି। ଜଣେ ମହିଳା ଜଣକ ସ୍ୱାମୀ ସମେତ ଦୁଇ ପୁଅ ଆଉ ତିନି ଝିଅ ବି ଅଛନ୍ତି। ବଡ଼ ପୁଅ କଷ୍ଟ ମହାନନ୍ଦ ନିକଟସ୍ଥ କାଦୋଦର ଗ୍ରାମରେ ବିବାହ କରି ସେଇଠାରେ ଘର ଜୁଆଇଁଆ। ସାନ ପୁଅ ସୁରୁବାବୁ ମହାନନ୍ଦ ବିବାହ କରି ସ୍ତ୍ରୀ, ମା ଓ ବାପାଙ୍କ ସହିତ ଘରେ ରହୁଥିଲେ। ମହିଳାଙ୍କ ଘା ବଢ଼ିଯିବାରୁ ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ସାନ ପୁଅ ତାଙ୍କ ସ୍ତ୍ରୀଙ୍କୁ ଶ୍ୱଶୁର ଘରେ ଥୋଇ ବାହାରକୁ ଦାଦନ ଖଟି ଯାଇଛନ୍ତି। ମହିଳାଙ୍କ ସ୍ୱାମୀ କିଛିଦିନ ଘରେ ରହି ତାଙ୍କ ସେବା ଶୁଶ୍ରୂଷା କରୁଥିଲେ। ମାତ୍ର 2 ମାସ ହେବ ସେ ମଧ୍ୟ ରୋଗିଣା ସ୍ତ୍ରୀଙ୍କୁ ଛାଡ଼ି ବଡ଼ ପୁଅ ଘରକୁ ପଳାଇଛନ୍ତି।
ପଚରାବାର୍ ମତେ କିଏ ନାଇଁ ପଚରାବା, ଖାଇବାକେ ନାଇଁ ଦେବାର୍, ପିଇବାକେ ନାଇଁ ଦେବା, କିଛି ନାଇଁ ଦେବା। ମୁଇଁ ଯେ ପଲ୍ଲା ଭାବେ ପଡ଼ିଛେଁ, ଆର୍ ମତେ କେହେ ଠଟାବାର୍ ନାଇଁ କି ପଚରାବାର୍ ନାଇଁ ଗୋ ମା କେ ଯେ। ମୋର୍ ଛୁଆ ପିଲା ଜନେ ସେ ତ ଯାଇ ଘର କରି ଗଲେନ, କେନେ ସେ ଆଉଛନ୍। ତାକର୍ ପୁଅ ଝି ମାନେ ତ ହେଇଛେ, ତାକର୍ ପୁଅ ଝି ମାନଙ୍କୁ ଯାହାର ପରିବାକେ ସେ ଲୁଭ। ଖାଡ଼ି କୁଚି ହେଇକରି ଏତ୍କି ଧୁର୍କେ ଏତ୍କି ଇଟା ବିସାନ୍ ହେଇକରି ଏତ୍କି ହେଇଛେ, ନହେଲେ ଆର୍ କିଛି ଧନ୍ଦା ନାଇଁ। ଏଇଟା କେନ୍ତି ଖାଉଛେଁ ବା, କେନ୍ ଦିନେ ପାର୍ମି ବଇଲେ ରାନ୍ଧସି, ନା ହେଲେ ନାଇଁ।
ରୋଗାକ୍ରାନ୍ତ ମହିଳା ଜଣକ ଗୁରୁତର ହୋଇ ଘରେ ନ ଖାଇ ନ ପିଇ ସେମିତି ପଡ଼ି ରହିଛନ୍ତି। ଗ୍ରାମବାସୀ ଆଉ ପଡ଼ାବାସୀ ତାଙ୍କୁ କିଛିଦିନ ହେବ ଖାଇବାକୁ ଦେଉଥିଲେ। ଏବେ ରୋଗ ବଢ଼ିଯିବାରୁ କୁଷ୍ଠ ରୋଗ ସନ୍ଦେହ କରି ତାଙ୍କ ପାଖକୁ ଆଉ କେହି ବି ଯାଉନାହାନ୍ତି। ଏପରିକି ତାଙ୍କୁ ସାମାଜିକ ବାସନ୍ଦ ବି କରାଯାଇଛି। ଆଜି ବି ଗାଁ ଗହଳିରେ ଏଭଳି ରୋଗକୁ ଲୋକ ଘୃଣା କରୁଥିବା ବେଳେ ବାସନ୍ଦ ପରମ୍ପରା ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କୁଷ୍ଠ ରୋଗୀଙ୍କୁ ଘୃଣା କରିବାକୁ ନେଇ ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ।
ଅଚଣ୍ଡା ମହୁଲପାଲିର ସୀତା ମୋହନ, ତାଙ୍କର ଗୋଟେ ଘାଟେ ହେଇଥିଲା ବୋଲେ ସେଟା ଟ୍ରିଟମେଣ୍ଟ ପତ୍ର ନାଇଁ କରିକି, ଅଭାବୀ ଲୋକ, ଟ୍ରିଟମେଣ୍ଟ ନାଇଁ କରିକି ସେ ଘାଟା ବଢ଼ି ଯାଇକିରି ଇଛେନ୍ ବହୁତ ସାଂଘାତିକ ହେଇଗଲାନ। ସେ ଯାଇ ଆସି ନାଇଁ ପାରବାର୍। ଆରୁ ତାଙ୍କର ପୁଅ ଝିଅ ବି କିଏ ପାସ୍କେ ନାଇଁ ହେବାର୍, ସବୁ ଛାଡ଼ିକିରି ପଲେଇଛନ୍। ସେମାନେ ଏଛେନ୍ ଏଖେ ଅଛନ୍ ବୋଇଲେ ଆମକୁ ଆମେ କହୁଛୁଁ ତାକୁ ନେଇକିରି ହସ୍ପିଟାଲ ଟିକେ ଟ୍ରିଟମେଣ୍ଟ କଲେ ସେ ଗୋଡ଼ଟା ଭଲ ହେଇଯିବା। ଆର୍ ଆମେ ସରକାରଙ୍କୁ କହୁଛୁ ଜଲ୍ଦି ସେଟା ତାର କିଛି ବ୍ୟବସ୍ଥା କରାଯାଉ।
ଏଇ ଖବରଟା ଆଜି ଆମେ ପାଇଲୁ ଆଉ ସେଥିଲାଗି ମୁଇଁ ମୋର ପିଓକୁ ଇନକ୍ୱାରି ପଠେଇଛେ। ଏବେ ଆମେ ଆମ୍ବୁଲାନ୍ସ କଲ୍ କରି ଆଜି ତାହାକୁ ଆଣିକରି ହସ୍ପିଟାଲରେ ଆଡ଼ମିଟ୍ କରିବୁ। ଆଉ ଗାଁରେ ବାସନ୍ଦ କରିବା କଥା ନୁହଁ, ଗାଁ ବାଲା ସାଙ୍ଗେ କଥା ଲାଗିବୁ ଆଉ ଯେମିତି ତାର ଥଇଥାନ ହେଇପାରିବ ଆମେ ତାର ବ୍ୟବସ୍ଥା କରିବୁ। ତାର ଟ୍ରିଟମେଣ୍ଟ ଆମେ କରବା ଲାଗି ପ୍ଲାନ୍ କରୁଛୁ। ଡକ୍ଟର ସାଙ୍ଗେ ବି ଅଲରେଡ଼ି କଥା ହେଲିନ।
ଠିକ୍ ଗୋଟିଏ ମାସ ପୂର୍ବରୁ ଏଭଳି ସମାନ ଘଟଣା ଘଟିଥିବା ବେଳେ ଚିକିତ୍ସା କରାନଯାଇ ତଥା କୁଷ୍ଠ ରୋଗ କି ନାହିଁ ଏହା ନ ଜାଣି ଏଭଳି ବାସନ୍ଦ କରିବାକୁ ନେଇ ସାଧାରଣ ଲୋକ ନିନ୍ଦା କରୁଛନ୍ତି। ସଚେତନତାର ଅଭାବରୁ ଏଭଳି କୁସଂସ୍କାର ଏବେ ଗାଁ ଗାଁରେ ପହଞ୍ଚି ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅଧିକ ସଚେତନ କରାଇବା ଜରୁରୀ ହୋଇପଡ଼ିଛି। Bureau report, Pratidin TV.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.